ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ଏଠାରୁ ପାଇବେ ସରଳ ଓ ସହଜ ଶିକ୍ଷା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ।
ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଳ ଏବଂ ହାଇକୋର୍ଟ ଏଏସ୍ଓ ପାଇଁ କିଛି ବଛା ବଛା ଜିକେ କ୍ୱେଶ୍ଚନ୍ ଗୁଡ଼ିକୁ। Question number 1, which article of the Indian Constitution provides for a governor? Governor post ପାଇଁ କେଉଁ ଆର୍ଟିକିଲ୍ ଆମର ସମ୍ବିଧାନରେ ଅଛି? ଗଭର୍ଣ୍ଣର ପୋଷ୍ଟ ପାଇଁ ଭାରତୀୟ ସମ୍ବିଧାନରେ 152 ନୁହେଁ, 153 ଆର୍ଟିକିଲଟା ଅଛି। 153 ଆର୍ଟିକିଲ କ'ଣ କହୁଛି? There shall be a governor for each state. ସବୁ ଷ୍ଟେଟ୍ ପାଇଁ ଜଣେ ଜଣେ ଗଭର୍ଣ୍ଣର ରହିବେ। ଆଉ ଆର୍ଟିକିଲ 52 ଗୋଟେ ଆସୁଛି। ଆର୍ଟିକିଲ 52 ହେଉଛି କ'ଣ? ସେଟା ପ୍ରେସିଡେଣ୍ଟ ପାଇଁ। ଆର୍ଟିକିଲ 153 ହେଉଛି ଗଭର୍ଣ୍ଣର ପାଇଁ ଆଉ ଆର୍ଟିକିଲ 52 ହେଉଛି ପ୍ରେସିଡେଣ୍ଟ ପାଇଁ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Uttarkashi tunnel is in which state? Uttarkashi tunnel କେଉଁ ଷ୍ଟେଟ୍ରେ ଅଛି? ଉତ୍ତରକାଶୀ ଟନେଲ ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି। କେଉଁ ଷ୍ଟେଟ୍ରେ? ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଆଉ ଏଇ ଯେଉଁ ଉତ୍ତରକାଶୀ ଟନେଲ ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି, ଏହାର ଆଉ ଗୋଟେ ନାଁ ଅଛି, ଯାହା ନାଁ ହେଉଛି ସିଲକ୍ୟାରା ବେଣ୍ଟ ବାରକୋଟ ଟନେଲ। କ'ଣ? ସିଲକ୍ୟାରା ବେଣ୍ଟ ବାରକୋଟ ଟନେଲ, SBB। ଆଉ ଏ ଟନେଲଟି କ'ଣ କରୁଛି? ଏ ଟନେଲଟି କ'ଣ କାମ? ଏଇ ଯେଉଁ ଆମର ଚାରିଟା ପ୍ଲେସ୍ ଅଛି, ଯମୁନେତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, ଏ ଚାରିଟା ପ୍ଲେସ୍କୁ ସେ କନେକ୍ସନ୍ କରିବ ଏଇ ଯେଉଁ ଟନେଲଟା। ବୁଝିହେଲା? ଉତ୍ତରକାଶୀ ଟନେଲ ସେଟା କେଉଁ ଷ୍ଟେଟ୍ରେ? ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which automobile manufacturer has launched a registered vehicle scrapping facility in India? ତାମାନେ କ'ଣ? RVSF facility. ତାମାନେ କ'ଣ? ଯେଉଁ ସବୁ ଗାଡ଼ି ଗୁଡ଼ା ପୁରୁଣା ହେଇଯାଇଛି, ତାକୁ ସବୁ ଇଏ କରାଯିବ, ମାନେ ଡେଷ୍ଟ୍ରୟ କରାଯିବ, ନଷ୍ଟ କରାଯିବ। ସେଟାକୁ ଆମେ ତ ଘରେ ପକେଇକି ରଖିଲେ ଏମିତି ପଡ଼ିକି ରହୁଛି, ସେଟାକୁ ନଷ୍ଟ କରାଯିବ। ସେଥିପାଇଁ କେଉଁ ଅଟୋମୋବାଇଲ କମ୍ପାନୀ ଗୋଟେ ଫେସିଲିଟି ଆରମ୍ଭ କରିଛି? ସିଏ ହେଉଛି ଟାଟା ମୋଟର। କିଏ? ଟାଟା ମୋଟର୍ସ। ଆଉ ସେଇ ଯେଉଁ ଫେସିଲିଟିଟାର ନାଁ କ'ଣ? ରି we ରେ। କ'ଣ ରି we ରେ? ରିସାଇକେଲ ୱିଥ୍ ରେସ୍ପେକ୍ଟ। ମାନେ ଆପଣ ସେଇ ଗାଡ଼ିଟାକୁ ରିସାଇକେଲ କରନ୍ତୁ ବା ସେଟାକୁ ଧରନ୍ତୁ ଆପଣ ଲୁହା ହେଲା, ତାକୁ ତରଳା ହେଇକି ପୁଣି ଲୁହା ବାହାରିବ, ରିସାଇକେଲ ହେଇଗଲା ଗୋଟେ। ଆଉ ୱିଥ୍ ରେସ୍ପେକ୍ଟ, ସମ୍ମାନର ସହିତ ରିସାଇକେଲ କରନ୍ତୁ। ସେଇଟା ଫେସିଲିଟି ଆରମ୍ଭ କରିଛି କିଏ? ଟାଟା ମୋଟର୍ସ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who invented telephone? Telephone କିଏ ଇନଭେଣ୍ଟ କରିଥିଲେ? ସେ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। କିଏ ଇନଭେଣ୍ଟ କରିଥିଲେ? Alexander Graham Bell. Next କ୍ୱେଶ୍ଚନକୁ ଏବେ ଯିବା। What is the capital of Bangladesh? ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। କୋଉଠି ତାର କ୍ୟାପିଟାଲ? ଢାକା। ଆଉ ବାଂଲାଦେଶର କରେନ୍ସି ହେଉଛି କ'ଣ? ବାଂଲାଦେଶୀ ଟାକା। ଆଉ ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ଆଉ ସେ ବାଂଲାଦେଶ କେବେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା ବା ସ୍ୱାଧୀନତା କେବେ ପ୍ରାପ୍ତ କରିଥିଲା ବାଂଲାଦେଶ? 1971ରେ। ସେ ଆଗରୁ ପାକିସ୍ତାନ ସହିତ ମିଶିକରି ଥିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the oldest Veda? ମାନେ ସବୁଠାରୁ ପୁରୁଣା ବେଦ ହେଉଛି କୋଉଟା? ସାମ ବେଦ ନା ୟଜୁର୍ବେଦ ନା ଅଥର୍ବେଦ ନା ଋଗ ବେଦ? ସବୁଠାରୁ ଓଲ୍ଡେଷ୍ଟ ବେଦ ହେଉଛି ଋଗ ବେଦ ହେଉଛି ସବୁଠାରୁ ଓଲ୍ଡେଷ୍ଟ ବେଦ, ଯୋଉଟାକି 1500ରୁ 1200 ବିସିରେ ଆସିଥିଲା। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Arjuna Award is given for? Arjuna award ଯୋଉ ଦିଆଯାଏ, କୋଉ ଫିଲ୍ଡରେ ଦିଆଯାଏ? ସ୍ପୋର୍ଟସରେ ନା ଲିଟରେଚରରେ ନା ସାଇନ୍ସରେ ନା ବ୍ରେଭେରୀରେ? ଅର୍ଜୁନ ଆୱାର୍ଡ ସ୍ପୋର୍ଟସ ପାଇଁ ଦିଆଯାଏ। କୋଉଥିପାଇଁ ଦିଆଯାଏ? ସ୍ପୋର୍ଟସ ପାଇଁ। ଆଉ ଏଇଟା ସେକେଣ୍ଡ ହାଏଷ୍ଟ ଆୱାର୍ଡ ସ୍ପୋର୍ଟସ କ୍ଷେତ୍ରରେ, ଖେଳ କ୍ଷେତ୍ରରେ ସେଟା ହେଉଛି ସେକେଣ୍ଡ ହାଏଷ୍ଟ ଆୱାର୍ଡ। ଆଉ ହାଏଷ୍ଟ ଆୱାର୍ଡ କୋଉଟା? ଏଇଟା ହେଉଛି ସେକେଣ୍ଡ। ଅର୍ଜୁନ ଆୱାର୍ଡଟା ହେଉଛି କ'ଣ? ସେକେଣ୍ଡ। ହାଏଷ୍ଟ ଆୱାର୍ଡ କୋଉଟା? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ, ଏଇଟା ହେଉଛି ସବୁଠାରୁ କ୍ରୀଡ଼ା କ୍ଷେତ୍ରରେ ସବୁଠାରୁ ବଡ଼ ପୁରସ୍କାର ଭାରତରେ। ଆଉ ଦୁଇଟା ଅଛି ଯେଉଁଟା କୁହାଯାଏ, ଏଇଟା ହେଲା କ୍ରୀଡ଼ା କ୍ଷେତ୍ରରେ। ଆଉ ହାଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା? ହାଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଭାରତ ରତ୍ନ। ଆଉ ହାଏଷ୍ଟ ଗାଲାଣ୍ଟାରୀ ଆୱାର୍ଡ ହେଉଛି ପରମବୀର ଚକ୍ର। କ'ଣ? ପରମ ବୀର ଚକ୍ର। ଏଇଟା ପଡ଼େ ସବୁବେଳେ କ୍ୱେଶ୍ଚନ୍। ହାଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଭାରତ ରତ୍ନ, ହାଇଏଷ୍ଟ ଗାଲାଣ୍ଟାରୀ ଆୱାର୍ଡ ହେଉଛି ପରମବୀର ଚକ୍ର, ଆଉ ହାଇଏଷ୍ଟ ସ୍ପୋର୍ଟସ ଆୱାର୍ଡ ହେଉଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଆଉ ଏଇ ଯେଉଁ ଅର୍ଜୁନ ଆୱାର୍ଡ ହେଉଛି, ଏଇଟା ହେଉଛି ସେକେଣ୍ଡ ହାଏଷ୍ଟ ସ୍ପୋର୍ଟସ ଆୱାର୍ଡ। ଏଇଟା ବି ସେଇ ଖେଳରେ, କିନ୍ତୁ ଏଇଟା ସେକେଣ୍ଡ ହାଏଷ୍ଟ। ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Who is the present Chief Justice of India? Present Chief Justice କିଏ? ଜଷ୍ଟିସ୍ ରଘୁନାଥ ମିଶ୍ର କହିଛି, ୟୁ ୟୁ ଲଳିତ, ୱାଇ ଭି ଚନ୍ଦ୍ରଚୂଡ଼, ଆଉ ବର୍ତ୍ତମାନ ଦେଇଛି ସଞ୍ଜୀବ ଖାନ୍ନା। ବର୍ତ୍ତମାନ ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଆଜିକା ଡେଟ୍ରେ। ଏଇଟା ପୁରୁଣା କ୍ୱେଶ୍ଚନ୍, ସେତେବେଳେ ସମୟରେ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ବୁଝିହେଲା? ଆଉ ଚିଫ୍ ଜଷ୍ଟିସ୍ ଯେଉଁ ଆପଏଣ୍ଟ ହୁଅନ୍ତି, ସେ କେଉଁ ଆର୍ଟିକିଲ ଅନୁସାରେ ଆପଏଣ୍ଟ ହୁଅନ୍ତି? ଆର୍ଟିକିଲ 124 ଅନୁସାରେ ଆପଏଣ୍ଟ ହୁଅନ୍ତି। ଆଉ ଚିଫ୍ ଜଷ୍ଟିସଙ୍କ ରିଟାୟାରମେଣ୍ଟ ଏଜ୍ କେତେ? 65। ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ମାନେ ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି, ଏଇଟା chief justice of Supreme Court ପଡ଼ିଛି। ଆଉ ଇଣ୍ଡିଆ ଯେହେତୁ ଦେଇଦେଇଛି, ଏଇଟା ବୁଝିବେ ଆପଣ ସୁପ୍ରିମକୋର୍ଟ। ଆଉ ଯେଉଁ ହାଇକୋର୍ଟର ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ? 62। ଆଉ ଆପଣଙ୍କର ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟର ନମ୍ବର ଅଫ୍ ପୋଜିସନ୍, ମାନେ କେତେ ଜଣ ଜଜେସ୍ ଅଛନ୍ତି? 33। 33 ହେଉଛି 32 ଜଣ ଜଜେସ୍ ଆଉ ଜଣେ ଚିଫ୍ ଜଷ୍ଟିସ୍ ଅଛନ୍ତି, 33। ବୁଝିହେଲା? ଆଉ ଏଇଠି ଯେ ଚିଫ୍ ଜଷ୍ଟିସ୍ କଥା ପଡୁଛି, ପ୍ରଥମ ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ ସୁପ୍ରିମକୋର୍ଟର? ଏଚ୍ ଜେ କନିଆ ପ୍ରଥମ ଚିଫ୍ ଜଷ୍ଟିସ୍। ବୁଝିହେଲା? ଆଉ ଥରେ କହିଦେଉଛି, ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ସଞ୍ଜୀବ ଖାନ୍ନା। ଆଉ ଚିଫ୍ ଜଷ୍ଟିସ୍ ଆପଏଣ୍ଟ ହୁଅନ୍ତି 124ରେ, ତାଙ୍କ ରିଟାୟାରମେଣ୍ଟ ଏଜ୍ ହେଉଛି 65। ନମ୍ବର ଅଫ୍ ପୋଜିସନ୍ ମାନେ କେତେ ଜଣ ଜଜ୍ ଅଛନ୍ତି? 33, 32 ପ୍ଲସ୍ 1। ଆଉ ପ୍ରଥମ ଚିଫ୍ ଜଷ୍ଟିସ୍ ଅଛନ୍ତି କିଏ? ଏଚ୍ ଜେ କନିଆ। ଆଉ ହାଇକୋର୍ଟର ବର୍ତ୍ତମାନ ଯେଉଁ ରିଟାୟାରମେଣ୍ଟ ଏଜ୍ କେତେ? 62। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following formed Utkal Brahmo Samaj at Cuttack? ଆମେ ଜାଣିଛନ୍ତି ବ୍ରାହ୍ମ ସମାଜ, ଏଟା ତ ଉତ୍କଳ ବ୍ରାହ୍ମ ସମାଜ, ଖାଲି ଯୋଉ ବ୍ରାହ୍ମ ସମାଜ, ଖାଲି ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। କିଏ? ରାଜା ରାମ ମୋହନ ରାୟ। ଆଉ ଉତ୍କଳ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏଠି ଦେଇଛି ଅପସନ ଚାରିଟା ଭିତରୁ ହରନାଥ ଭଟ୍ଟାଚାର୍ଯ୍ୟ। କିଏ? ହରନାଥ ଭଟ୍ଟାଚାର୍ଯ୍ୟ ହେଉଛି ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଆଉ ଏଇ ଯୋଉ ବ୍ରାହ୍ମ ସମାଜ ଯୋଉଟା ଅଛି, ସେଇଟା ହେଇଥିଲା 1828ରେ। ଆଉ ଉତ୍କଳ ବ୍ରାହ୍ମ ସମାଜ ଯୋଉଟା ହେଇଥିଲା, ତାପରେ ହେଇଥିଲା 1869ରେ। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the capital of Japan? ଜାପାନର କ୍ୟାପିଟାଲ ବା ରାଜଧାନୀ କୋଉଠି? ଜାପାନର ରାଜଧାନୀ ହେଉଛି ଟୋକିଓ। କୋଉଠି? ଟୋକିଓ। ଆଉ ଯୋଉ ବେଜିଂ ଦେଇଛି, ଏହାର କାହାର ରାଜଧାନୀ ଏଇଟା? ଏଇଟା ହେଉଛି ଚୀନର। କାହାର? ଚୀନର। ଆଉ ଯୋଉ କୋବେ, ଓସାକା ଦେଇଛି, ଏଇଟା ହେଉଛି ଜାପାନର ଦିଟା ସିଟିର ନାଁ, ମେଜର ସିଟି ଦିଟା, ବଡ଼ ବଡ଼ ସିଟି, ତା ସିଟିର ନାଁ। କିନ୍ତୁ ତାର କ୍ୟାପିଟାଲ ହେଉଛି କୋଉଟା? ଟୋକିଓ।
ଆଉ ଜାପାନର କରେନ୍ସି, ଯଦି କ୍ୟାପିଟାଲ କଥା ଜାଣୁଛନ୍ତି, କରେନ୍ସି କ'ଣ ଜାପାନର? ୟେନ୍, ଜାପାନିଜ ୟେନ୍। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Odisha High Court was formally inaugurated in which year? କୋଉ ମସିହାରେ ତାର ଇନାଗୁରେସନ ହେଇଥିଲା ଓଡ଼ିଶା ହାଇକୋର୍ଟର? 1947, 48, 49, 50। ଏଟା ହେଉଛି ଆନ୍ସର ହେଉଛି 1948। କେବେ? 1948। ଆଉ ଏଟା ଡେଟ୍ ହେଉଛି, ଏକ୍ଜାକ୍ଟ ଡେଟ୍ ହେଉଛି କେତେ? 26 ଜୁଲାଇ 1948। ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ କୋଉଠି ଅଛି? କଟକରେ ଅଛି, ସମସ୍ତେ ଆମେ ଜାଣିଛନ୍ତି। ଆଉ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ କିଏ ଅଛନ୍ତି? ଚିଫ୍ ଜଷ୍ଟିସ୍ ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଚକ୍ରଧାରୀ ଶରଣ ସିଂ। ଆଉ ଓଡ଼ିଶା ହାଇକୋର୍ଟର ନମ୍ବର ଅଫ ପୋଜିସନ କେତେ? 33। ମାନେ ଜଜେସ୍ ଅଛନ୍ତି 33 ଜଣ। 33 ଜଣ ସେ କେମିତି ହେଇଛି? 24 ଜଣ ହେଉଛନ୍ତି ପରମାନେଣ୍ଟ ଆଉ 9 ହେଉଛନ୍ତି ଆଡିସନାଲ। 24 9 ମିଶିଲା କେତେ ହେଲା? 33। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, ରସ ମହୋତ୍ସବ ବା ରାସଲୀଳା ଫେଷ୍ଟିଭାଲ କୋଉ ଷ୍ଟେଟରେ ପାଳନ କରାଯାଏ? କୋଉ ଷ୍ଟେଟ୍? ରାଜସ୍ଥାନ, ଆସାମ, ୱେଷ୍ଟବେଙ୍ଗଲ, ଗୁଜୁରାଟ। ଏଇଟା ବହୁତ ଥର ବହୁତ ପରୀକ୍ଷାରେ ଏଇ କ୍ୱେଶ୍ଚନଟି ଆସୁଛି। ତାର ଆନ୍ସର ହେଉଛି କୋଉଠି? ଆସାମ। ରସ ମହୋତ୍ସବରେ କ'ଣ ହୁଏ? ରାଧାକୃଷ୍ଣଙ୍କ ଲୀଳା ସବୁକୁ ନାଟକ ଓ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରାଯାଏ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the first Chief Justice of Odisha when India become republic? ତାମାନେ କହୁଛି, ଇଣ୍ଡିଆ ଯେଉଁ ସମୟରେ ସ୍ୱାଧୀନତା ପାଇଲା, ସେଇ ସମୟରେ ପ୍ରଥମ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ପ୍ରଥମ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର ଅଛନ୍ତି, ୟାଙ୍କ ଫଟୋ ଦେଖିକି ଆପଣ ଜାଣିପାରୁଥିବେ, ଜଷ୍ଟିସ୍ ବୀରକିଶୋର ରାୟ। ସେ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is the first Odia newspaper of Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ସମସ୍ତେ ଏ କ୍ୱେଶ୍ଚନ ଆମେ ଜାଣିଛନ୍ତି, ଏଇଟା ପୂର୍ବରୁ ଡିସ୍କସନ୍ ହେଇଛି ବହୁତ ଥର। ଏହା ହେଉଛି ଉତ୍କଳ ଦୀପିକା। କ'ଣ ଏଇଟା? ଉତ୍କଳ ଦୀପିକା। ଆଉ ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର କ'ଣ? ବେଙ୍ଗଲ ଗେଜେଟ୍। ଓଡ଼ିଶାର ହେଉଛି ଉତ୍କଳ ଦୀପିକା, ଇଣ୍ଡିଆର ହେଉଛି ବେଙ୍ଗଲ ଗେଜେଟ୍। ଦେଖନ୍ତୁ, ଉତ୍କଳ ଦୀପିକା ସେ ସମୟରେ କେମିତି ଆସୁଥିଲା ଲେଖା ହେଇକି, ତାର ପୁରୁଣା ପିକ୍ଚର ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଲେଖା ହେଇଛି ଏଠି 1930 ଲେଖା ହେଇଛି। ଦେଖନ୍ତୁ, ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି। ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। World AIDS Day. AIDS Day ହେଉଛି ଡିସେମ୍ବର 1। ପ୍ରତିବର୍ଷ ଡିସେମ୍ବର 1କୁ ଆମେ ଏଡ୍ସ ଡେ ହିସାବରେ ପାଳନ କରନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which language is spoken in Karnataka? କର୍ଣ୍ଣାଟକରେ କେଉଁ ଭାଷା କୁହାଯାଏ? କର୍ଣ୍ଣାଟକରେ କେଉଁ ଭାଷା କୁହାଯାଏ ଜାଣିବା ପୂର୍ବରୁ ଆମେ ଜାଣିଦେବା ସାଉଥ ଇଣ୍ଡିଆର ସବୁ ଷ୍ଟେଟ୍ ଗୁଡ଼ାର କେଉଁ କେଉଁ ଭାଷା କୁହାଯାଏ, କାରଣ ଏଇଟା ସବୁ ଷ୍ଟେଟ୍ ଗୁଡ଼ାର ପଚାରୁଛି। ଦେଖିବା କେଉଁ ଷ୍ଟେଟ୍ରେ କ'ଣ। ଦେଖନ୍ତୁ, ଆମର ବର୍ତ୍ତମାନ ଏଇଟା ଆନ୍ଧ୍ରପ୍ରଦେଶ, ଓଡ଼ିଶାକୁ ଲାଗିକି ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ହେଲା ତେଲୁଗୁ। କ'ଣ ହେଲା? ଆନ୍ଧ୍ରପ୍ରଦେଶରେ ହେଲା ତେଲୁଗୁ। ତାମିଲନାଡୁର ତେଲୁଗୁ। ତାମିଲନାଡୁର କ'ଣ? ତାମିଲ। ତାପରେ ହେଉଛି କେରଳା। କେରଳାର ହେଉଛି ମାଳାୟାଲମ। କର୍ଣ୍ଣାଟକର ହେଉଛି କନ୍ନଡ଼। ଚାରିଟା ଷ୍ଟେଟ୍ ମେଜର ଷ୍ଟେଟ୍ ହେଇଗଲା। ଆଉ ଗୋଟେ ଷ୍ଟେଟ୍ ଅଛି ଯୋଉଟା କ'ଣ? ଗୋଆ। ଗୋଆ ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ ଏଇ ମଝିର ଏଇଟା ଯୋଉଟା ଅଛି ଗୋଆ। ଏଇଟା ସବୁବେଳେ ପରୀକ୍ଷାରେ ବି ଆମେ ଦେଖିଛୁ, ପୂର୍ବରୁ କ୍ୱେଶ୍ଚନ ଆସିସାରିଛି। ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? କୋଙ୍କନି, ମରାଠୀ ଆଉ ଇଂଲିଶ। ଗୋଆର ହେଉଛି ଅଫିସିଆଲ ଲାଙ୍ଗୁଏଜ।
ବୁଝିହେଲା? ମେଜର ଚାରିଟା ଷ୍ଟେଟ୍ର ଆଉ ଗୋଟେ ଛୋଟ ଛୋଟ ଷ୍ଟେଟ୍ ଯେଉଁଟା ଅଛି ଗୋଆ, ତାର ବି ଅଫିସିଆଲ ଲାଙ୍ଗୁଏଜ ଆମେ ଜାଣିଲେ। ଆନ୍ଧ୍ରପ୍ରଦେଶ ରହୁଛି ତେଲୁଗୁ, ତାମିଲନାଡ଼ୁ ରହୁଛି ତାମିଲ, କେରଳ ରହୁଛି ମାଲାୟାଲମ ଆଉ ବାଙ୍ଗାଲୋର ରହୁଛି କନ୍ନଡ଼। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Rowlatt Act passed? Rowlatt ଆଇନ ଯେଉଁଟା କେବେ ପାସ୍ ହେଇଥିଲା? ସେଟା ହେଉଛି 1919ରେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Saina Nehwal is associated with which sports? ସେ ହେଉଛନ୍ତି ବ୍ୟାଡମିଣ୍ଟନ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଦୁଇଟା ନାଁ ଆସେ, ଗୋଟେ ହେଉଛି ସାଇନା, ଆଉ ଜଣେ ହେଉଛନ୍ତି ସାନିଆ। ସାନିଆ ମିର୍ଜା। ସାଇନା ହେଉଛନ୍ତି ବ୍ୟାଡମିଣ୍ଟନ ସହିତ ଆଉ ସାନିଆ ମିର୍ଜା ହେଉଛନ୍ତି ଟେନିସ୍ ସହିତ। ଆଉ ଏଇ ଯେଉଁ ସାଇନା ନେହୱାଲ ଯେ, ସେ କ'ଣ ପାଇଁ ତାଙ୍କର ବିଶେଷ ତାଙ୍କର ଯେଉଁଟା ସେ କୃତି ଅର୍ଜନ କରିଛନ୍ତି, ସେ ହେଉଛନ୍ତି ଅଲମ୍ପିକ ଯେଉଁ ହେଇଥିଲା 2012 ମସିହାରେ। କେବେ ହେଇଥିଲା? 2012 ମସିହାରେ ଯେଉଁ ଅଲମ୍ପିକ ହେଇଥିଲା ଲଣ୍ଡନରେ, ସେ ସେଇଥିରେ ବ୍ରୋଞ୍ଜ ମେଡାଲ ପାଇଥିଲେ। ସେଥିପାଇଁ ତାଙ୍କ ନାଁଟା ସବୁବେଳେ ଆସୁଛି, ବାର ବାର ଜିକେରେ ଆସୁଛି। ଆଉ ଦୁଇଟା ନାଁ ଭିତରେ କନଫ୍ୟୁଜ ହେବେ ନାହିଁ, ଗୋଟେ ହେଉଛି ସାନିଆ ଆଉ ଗୋଟେ ସାଏନା। ସାଏନା ହେଉଛନ୍ତି ବ୍ୟାଡମିଣ୍ଟନ, ନେହୱାଲ ଯେଉଁଟା ଥିବ, ଆଉ ସାନିଆ ମିର୍ଜା ଯେଉଁଟା ହେଉଛନ୍ତି ଟେନିସ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Indian Constitution has how many schedules? ମାନେ କେତେଟା ସିଡ୍ୟୁଲ ଅଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯେବେ ତିଆରି ହେଇଥିଲା ଆଉ ବର୍ତ୍ତମାନ, ଯେତେବେଳେ ତିଆରି ହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ତା ଦେହରେ ଥିଲା 395ଟା ଆର୍ଟିକିଲ, 22ଟା ହେଉଛି ପାର୍ଟ। କ'ଣ ଥିଲା? 22ଟା ହେଉଛି ପାର୍ଟ ଆଉ 8ଟା ହେଉଛି ସିଡ୍ୟୁଲ ଥିଲା। କ'ଣ ଥିଲା? 8ଟା, ଯେଉଁ ସମୟର ସମ୍ବିଧାନ ତିଆରି ହେଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 395ଟା ହେଇଯାଇଛି କେତେ? 448 ହେଉଛି ଆର୍ଟିକିଲ, ପାର୍ଟ ହୋଇଯାଇଛି ପାର୍ଟ 25, ସିଡ୍ୟୁଲ ବର୍ତ୍ତମାନ ହେଇଯାଇଛି 12ଟା। ବୁଝିହେଲା? ତ ଏଇଟା ପଚାରିଛି କେତେଟା ସିଡ୍ୟୁଲ, ତ ଆନ୍ସର କ'ଣ ହବ? 12ଟା। ଏସବୁକୁ ମନେ ରଖିବେ, ବର୍ତ୍ତମାନ ସମ୍ବିଧାନ ତିଆରି ହେଲା ବେଳେ କ'ଣ ଥିଲା ଆଉ ଏବେ କ'ଣ ଅଛି। ଆଉ ଗୋଟେ ଜିନିଷ ସିଡ୍ୟୁଲ ଆସେ, ସବୁ ସିଡ୍ୟୁଲରେ କେଉଁ କେତେ ନମ୍ବର ସିଡ୍ୟୁଲଟାରେ କ'ଣ ଅଛି, ସେ ବାବଦରେ ଗୋଟେ ଜିକେ ଆସେ। ସେଟାକୁ ଗୋଟେ ସର୍ଟ ଫର୍ମ ଅଛି, ସେ ସର୍ଟ ଫର୍ମଟା ବି ଅଲ୍ ଇଣ୍ଡିଆ ସବୁଆଡ଼େ ଭାଇରାଲ ହେଇଛି, ସମସ୍ତେ ଜାଣିଛନ୍ତି। ଆପଣ ଯଦି ନ ଜାଣିଛନ୍ତି ତ ମୁଁ ସେଇଟା କହିଦେଉଛି କେମିତି ସେଟାକୁ ମନେ ରଖିବେ। ଦେଖନ୍ତୁ, ଟିୟର୍ସ ଅଫ୍ ଓଲ୍ଡ PM, ଗୋଟେ ଲାଇନ୍ ଆପଣ ମନେ ରଖିବେ। କ'ଣ? Tears of, TEARS, tears ମାନେ ଲୁହ ଯୋଉଟା, ଦୁଃଖ ଯୋଉଟା, ଅଫ୍ ଓଲ୍ଡ ପୂର୍ବ ପ୍ରଧାନମନ୍ତ୍ରୀ ମାନଙ୍କର ଟିୟର। ତାର କ'ଣ କ'ଣ ଆସୁଛି ଦେଖନ୍ତୁ, ଏଇ ଦେଇ ଦେଇ ସବୁ। ଏଇଟା ସ୍କ୍ରିନସଟ୍ ମାରିକି ଯଦି ରଖିବେ, ରଖିଦେବେ, ମନେ ରଖିଦେବେ। ଟେରିଟୋରି ଷ୍ଟେଟ୍ସ ହେଇଛି ଫାଷ୍ଟ ଟିର, ଇର ଦେଇଛି ଏମୋଲୁମେଣ୍ଟ, ଏର ଦେଇଛି ଆଫର୍ମେସନ୍ ଆଣ୍ଡ ଓଥସ୍, ସବୁ ଜିନିଷ ଦେଇଦେବେ, ଏଇଟା ମନେ ରଖିଦେବେ। ଟିୟର୍ସ ଅଫ୍ ଓଲ୍ଡ PM, ଏଇ ଅର୍ଡ଼ରରେ ଆପଣ ମନେ ରଖିଦେବେ। ଏଇଟା ପଡ଼ୁଛି ଯେକୌଣସି ପରୀକ୍ଷାରେ, ଯଦି ଦୁଇଟା ତିନିଟା ଆପଣ ଏକ୍ଜାମ ଦେବେ, ଗୋଟେ ପରୀକ୍ଷାରେ ନିହାତି ଏଇ କ୍ୱେଶ୍ଚନଟା ପଡ଼ୁଛି। ସିଡ୍ୟୁଲ ତ କେତେଟା ପଚାରିବ, ତା ସହିତ ଆପଣଙ୍କର ପଚାରିବ କ'ଣ, କେଉଁ ସିଡ୍ୟୁଲରେ କେଉଁଟା ଅଛି। ଆପଣ ଯଦି ଏଇଟା ଅର୍ଡ଼ରରେ ମନେ ରଖିଦେଇଥିବେ, ନିହାତି ଏଇଟା ଆନ୍ସର କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। How many national parks are there in Odisha? କେତୋଟି ନ୍ୟାସନାଲ ପାର୍କ ଅଛି? ନ୍ୟାସନାଲ ପାର୍କ ଓଡ଼ିଶାରେ ଅଛି ଦୁଇଟା। କ'ଣ ଅଛି? ଗୋଟେ ହେଉଛି ଶିମିଳିପାଳ, ଆଉ ଗୋଟେ ହେଉଛି ଭିତରକନିକା। ଶିମିଳିପାଳ କୋଉ ଡିଷ୍ଟ୍ରିକ୍ଟରେ ଜାଣିଛନ୍ତି ଆପଣ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଭିତରକନିକା କୋଉ ଡିଷ୍ଟ୍ରିକ୍ଟରେ? ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଇଏ ତ ରହିଲା ଓଡ଼ିଶା କଥା। ଓଡ଼ିଶାର ଦୁଇଟି ନ୍ୟାସନାଲ ପାର୍କ ଅଛି। ଅଲ୍ ଇଣ୍ଡିଆରେ ଆପଣଙ୍କର ସମୁଦାୟ 106ଟି ନ୍ୟାସନାଲ ପାର୍କ ଅଛି, ମନେ ରଖିଦେବେ। ଓଡ଼ିଶାରେ ଦୁଇଟି, ଆଉ ଇଣ୍ଡିଆରେ 106ଟି। ସେଇ ଦୁଇଟି କ'ଣ? ଶିମିଳିପାଳ ଆଉ ଭିତରକନିକା। ଏଇଠି ଆମେ ସମସ୍ତ କୋଶ୍ଚେନ୍ ଗୁଡ଼ିକୁ ଡିସ୍କସନ୍ କରିଦେଲେ। ଏଇ କୋଶ୍ଚେନ୍ ଗୁଡ଼ିକ ବାର ବାର ପରୀକ୍ଷାରେ ରିପିଟ୍ ହେଉଛି। ଏଇଟା ପୁରୁଣା କୋଶ୍ଚେନ୍ ସବୁ। ଆପଣଙ୍କୁ ଯଦି ଆମ ଚ୍ୟାନେଲରେ ଏଇ ଦିଆଯାଉଥିବା କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଚ୍ୟାନେଲଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।